ସୁନ୍ଦରୀ ଥିଲେ।
କେମିତି ସୁନ୍ଦରୀ?
ଅସମେ ସୁଷମେ ଦେଖିବ କି ଆମ ନୟନ ବିଚାର
ଚିତ୍ତେ।
ଆଖି ଚିନ୍ତା କରନ୍ତୁ, ଜଗତରେ କେତେ ସୁନ୍ଦରୀ ମୁଁ ଦେଖିଛି। ହେଲେ ଇଏ ଗୌତମ ମହର୍ଷିଙ୍କର ପତ୍ନୀ ଅହଲ୍ୟା ସାଙ୍ଗରେ ଇଏ କୋଉ ସୁନ୍ଦରୀ ସମାନ ହେବେ?
ହେଇ ନାହିଁ।
ଖାଲି ସୁନ୍ଦରୀ?
ଆଉ?
ସଦ ନାରୀ ନାରୀ ଅପସରୀ ସରି। ସଦ ନାରୀ।
ସଦ ନାରୀ।
ହଜାର ନାରୀ। ଅପ୍ସରୀ।
ଅପ୍ସରୀ।
ଖାଲି ନାରୀ ନୁହଁ।
ଆଉ?
ହଜାର ହଜାର ଅପ୍ସରୀ। ସରି କରିବା କେମନ୍ତେ?
କେମନ୍ତେ?
ତା ସାଙ୍ଗରେ ସମାନ କେମିତି କରିବ?
ନା।
ଯଦି ଅପ୍ସରୀ ଗୁଡାକ ଅହଲ୍ୟା ସାଙ୍ଗରେ ସମାନ ହେବେନି, ତାହେଲେ ସେ କେଡ଼େ ସୁନ୍ଦରୀ ହେଇନଥିବେ?
ହଁ ହଁ
ସ୍ୱର୍ଗାଧିପତି ଇନ୍ଦ୍ର କହିଲା, ସଚି, ରମ୍ଭା, ମେନକା, ଉର୍ବଶୀ, ତିଳୋତ୍ତମା ଯଦି ଏମାନେ ସମାନ ନୁହଁ, ମୁଁ ଗୋଟେ ସ୍ୱର୍ଗପୁର ରାଜା, ଏଟା ଗୋଟେ ବାବାଜୀ ପାଖରେ ରହିବ?
କଣ?
ବାବାଜୀ ପାଖରେ ଏ ସୁନ୍ଦରୀ ନାରୀଟା ରହିବ?
ନା।
ସେଇଟା କେମିତି ମୋ ସ୍ତ୍ରୀ ମୁଁ କରିବି ନା? ସବୁ କରିବ ହେ।
ଆଉ କଣ କରିବି?
ଚାଣକ୍ୟ ମନା କରିଛି। ସବୁ କରିବୁ, ସୁନ୍ଦରୀ ସ୍ତ୍ରୀ ଦେଖି ବାହା ହବୁନୁ।
କାହିଁ, ନେଇଯିବ?
ଯେତେ ସୁନ୍ଦରୀ ପୁରାଣ ଭିତରେ ସବୁ ହରଣ ହେଇଥିଲା।
ହଁ ହଁ କିଏ ନା।
ରାତି ଅଛି। ଆମକୁ ତ 20 ମିନିଟ, ଏବେ 10 ମିନିଟ ପୁଣି ହେଇଗଲେ।
ଆଜ୍ଞା, ଏ କଥାଟା କଣ?
ସେଇ ଉର୍ବଶୀ ହରଣ ହେଲା। ସୁନ୍ଦରୀ ଥିଲା। ଆମର ଦେଖୁନା ଦ୍ରୌପଦୀ ବନବାସକୁ ଗଲା ବେଳେ ସୁନ୍ଦରୀ ଥିଲା ବୋଲି ଜୟଦ୍ରଥ ନେଲା ନା ଶଳା ଭାଉଜକୁ?
ହଁ, ନେଇଯାଇଛି।
ଭୀମ ସିନା ଲଣ୍ଟା କଲା, ହେଲେ ତ ନେଇଗଲା ନା।
ନେଇଗଲା ଆଉ।
ଭୀମ ସିନା ନେଇକି ଲଣ୍ଟା କଲା, ଯେତେ କଲେ କଣ ହେଲେ ତ ନେଇଗଲା।
ନେଇଗଲା।
ଆପଣ ମରୁ।
ମରୁ।
ହେଲେ ସୁନ୍ଦରୀଟାକୁ ତ ନେଇଗଲା।
ନେଇଗଲା ନା।
ମରୁ ସିଏ।
ମରୁ।
ଏମିତିକା ଯେତେ ସୁନ୍ଦରୀ ମୁଁ ଆଉ ଛାଡିକି ଯାଉନାହିଁ।
ନା।
ସେଇଥିପାଇଁ ଚାଣକ୍ୟ କହିଛି, ବାବୁ ସାବଧାନ, ସୁନ୍ଦରୀ ଦେଖିକି ବାହା ହବୁ।
ନା, ଏଇଟା ସୁନ୍ଦରୀ ଆଉ।
ସୁନ୍ଦରୀ ମୋଟେ ଚଳିବନି।
ଆଉ?
ସେ ହରଣ କରିକି ପଛେ ଦି ଚାରି ଜଣ ନେଲେ ନିଅନ୍ତୁ।
ନେଲେ ନିଅନ୍ତୁ। ମୁଁ ସୁନ୍ଦରୀ ବି ବାହା ହେବି। ହଁ।
ଚାଣକ୍ୟ କହିଛି।
କଣ?
କହିଲେ, ଋଣ କର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତା। ମଣିଷ ସବୁ ଜାଣିବ, ବେଳେ ବେଳେ ଏମିତି କରିବ। ଜାଣୁଛି ପଛପଟ, ହଁ, ପଛପଟ ଚୁଟିଟା ସୁନ୍ଦର। ଏବେ ଯୁବକ ମାନଙ୍କୁ ଅସୁନ୍ଦର ଦେଖାଗଲେ କାଟିକିରି, ପଛପଟ କାଟିକିରି ଏଣ୍ଡୁଅ ପ୍ରଜାପତି ହଣା ଦାଗ।
ଆରେ, ଗଞ୍ଜା ଚୁଟି ରଖିନି, ଗଞ୍ଜା ଚୁଟି, ଯୋଉ ଚୁଟି ହଲିବ ସେଇ ଚୁଟି ରଖି।
ଆରେ, ଆମେ ବଜାରକୁ ମୋ ବାପା ମାନେ ଗଲେ ଭଲ ପ୍ୟାଣ୍ଟ ସାର୍ଟ କିଣୁଥିଲେ, ସିଏ ଆଉ ଭଲ ଦେଖାଯିବ।
ଆରେ
ଯୋଉଟା ପୁରା ଫାଟି ଯାଇଥିବ, କଟି ଯାଇଥିବ, ରଙ୍ଗ ଛାଡି ଯାଇଥିବ, 50 ପକଟ ଫେତା ଉହୁଳୁଥିବ।
ସେଇ ପ୍ୟାଣ୍ଟ ସାର୍ଟ ମୋର ଦରକାର।
ତମ ବୋପା ପିନ୍ଧିଥିଲା ସେ ପ୍ୟାଣ୍ଟ।
ହଁ, ଆରେ ମୋ ବୋପା ପିନ୍ଧାଇଲା, ମୋ ପାଇଁ କିଣିକି ଆଣିଛି ମୋ ବୋପା ପରା।
ମଣିଷ ମଣିଷ ଯେତେବେଳେ ଦେଖୁନ, ସେତେବେଳେ ମା କହୁଥିଲା, ଝିଅ ଲୋ, ଏ ଦାଣ୍ଡ ଦ୍ୱାର ଜଗିଥା, ଖାଲି କୁକୁର ପଶିଯିବ।
ହଁ ହଁ
ଆଉ ଏମିତିକା ଯୁଗ ହେଲା ଯେ ଏଇନେ କୁକୁର ଜଗୁଛି, କାଳେ ମଣିଷ ପଶିଯିବ।
ହଁ ହଁ ସେଇଆ ହଉଛି ହଉଛି, ଗେଟ୍ ମୁହଁରେ ରହିଲା।
ସେତେବେଳେ ବେଳ ଥିଲା କି ନାଇଁ? ଲେଖୁଥିଲେ ବାସୁଦେବ ଭବନ, ଜଗନ୍ନାଥ ନିବାସ।
ଭବନ, ନିବାସ।
ବେଳ ଆଗେଇଲା, ଲୋକ ଶିକ୍ଷିତ ହେଲେ, ଲେଖିଲେ ଶୁଭ ଲାଭ।
ଶୁଭ ଲାଭ।
ହେଲା, ଚଳିଲା। ତାପରେ ଯୁଗ ଆଗେଇଲା, ଲେଖିଲେ welcome.
ଯୁଗ। Welcome.
ହେଲା ହେଲା।
ହେଲା।
ସ୍ୱାଗତମ ବୋଲି ଲେଖିଲେ, ଭଲ ହେଲା। ତାପରେ ଲେଖିଲେ କୁକୁର ପ୍ରତି ସାବଧାନ।
ସାବଧାନ।
ହଁ କି ନାଇଁ? ଯେତେବେଳେ କ୍ଷୀର ଦୁଧ ଦହି ଭଲ ଲାଗିବନି, ଯେତେବେଳେ ମଣିଷକୁ ମଦ ଭଲ ଲାଗିବ।
ମଦ ଭଲ ଲାଗୁଛି ଏଇନା।
ଭଲ ପିଅଣ୍ଟ ସାର୍ଟ ଭଲ ଲାଗିବନି, ଯେତେବେଳେ ଫଟା କଟା ଭଲ ଲାଗିବ। ଯେତେବେଳେ ବୋପା ମାଙ୍କର କଥା ଭଲ ଲାଗିବନି, ଶାଶୁର ଶାଳୀ ଭଲ ଲାଗିବ। ଗୋରୁ ସେବା କରିବାକୁ ଭଲ ଲାଗିବନି, ଯେତେବେଳେ କୁକୁର ସେବା କରିବାକୁ ଭଲ ଲାଗିବ। ହଁ କି ନା? ମା କଥା ଭଲ ଲାଗିବନି, ଯେତେବେଳେ ସ୍ତ୍ରୀ କଥା ଭଲ ଲାଗିବ। କାହିଁକି ସେଇଟା ଚଏସରେ ଆଣିଥିବ। ହଁ।
ଆରେ ମୁଁ ଆଇଲାରେ ମୋ ଶାଳୀ କହିଲା, ତମେ ଯାଅନି ଆଜି।
ହଁ କି ନାଇଁ?
ହଁ।
ଯେତେବେଳେ ଭଲ ଲାଗିବ ସେତେବେଳେ ଗୋବିନ୍ଦ ଗୋପାଳ ବାସୁଦେବ ନରହରି ସେ ନାଁ ଭଲ ଲାଗୁଥିଲା।
ନା।
ଏବେ ଫରେନ କୁକୁର ନାଁ ସବୁ କୁନା ଟୁନା ଚିକୁ ବିକୁ ରୁକୁ, ଇଏ ନାଁ ଯେତେବେଳେ ଭଲ ଲାଗିବ।
ଫରେନ ନାଇଁ, ଫରେନ ନା।
ସେତେବେଳେ ଦେଖୁନ, ରାସ୍ତା କଡ଼ରେ ଫୁଲମାଳ ଧରିକି ଗୀତା ଭାଗବତ ରାସ୍ତା କଡ଼ରେ ବିକା ହଉଛି। ଆମ ଚପଲ ଗୁଡାକ ସବୁ କାଚ ଜାରରେ ବିକା।
ଯାହାର ରହିବୁନି କେମିତି? ତାର ପାଇଖାନାଟା ପୁରା 2 ଲକ୍ଷ ଟଙ୍କା ଖର୍ଚ୍ଚ କଲାଣି।
ଆଉ କଣ ମଣିଷ ହେଇକିରି ଏ ଜଗତ ଅଛି?
ନା।
ଦଶାନନ ରାବଣ କହିଲା, ଯିଏ ଅମଣିଷ ଭଳିଆ ହବ, ମୁଁ ସମସ୍ତଙ୍କୁ ଆଣିଛି ସେଇଥିପାଇଁ।
ହଁ, ହଁ।
ଇଏ ଯେତେ ଦେବତା ସବୁ ଅମଣିଷିଆ ପ୍ରକୃତି କଲେ ବୋଲି ମୁଁ ଏମିତିକା ଲଙ୍କା କଟରେ ଆଣି ତାଙ୍କୁ ପାଦ ତଳେ ଖଟାଉ ଅଛି।
ତା ସେତୁ କମି ହେଲା।
ନା।
ସେଦିନ ରାବଣ କହିଲା।
କଣ?
କହିଲା, ମନ୍ଦୋଦରୀ ଲୋ, ସେଇଟା ସୁନ୍ଦରୀ ଥିଲା, ସୁନ୍ଦରୀ ଥିଲା କିଏ?
ବୋଲ। କିଏ?
ନା ଗୌତମ ମହର୍ଷିଙ୍କର ସ୍ତ୍ରୀ ଅହଲ୍ୟା।
ଅହଲ୍ୟା।
ଇନ୍ଦ୍ର ବିଚାର କଲା, ଏଡେ ସୁନ୍ଦରୀ ନାରୀ ସ୍ୱର୍ଗପୁରକୁ ଠିକ।
ହଁ ହଁ ସିଏ ରାଣୀ।
ମୁଁ ରଜା, ସିଏ ରାଣୀ। ଆଜ୍ଞା। ହେଲେ ସିନା ସିଏ ରାଣୀ ହବ, ହେଲେ ତ ସିଏ ଜଣଙ୍କର ହେଇଯାଇଛି। ତାକୁ କେମିତି ତମେ ଆଣିବି?
ଏ ସାର୍, ସେ ହବ।
କେମିତି ଆଣିବି?
କେମିତି?
ଗୋଟେ ଦାକ୍ଷାୟଣୀ ମନ୍ତ୍ର ତା ପାଖରେ ଅଛି ଇନ୍ଦ୍ରଙ୍କ ପାଖରେ।
ହଁ ହଁ
ସେ ବିଚାର କରିଲା। କହିଲା, ଗୋଟେ ମନ୍ତ୍ରପୁତ କରି କେମିତି ପ୍ରକାର ଗୁଣି ଗାରେଡି କରିକି ତାକୁ ନ ଆଣିଲେ ହବ ହଁ।
ହବନି।
ଗୌତମ ଋଷି ଯେତେବେଳେ ତପସ୍ୟାକୁ ଚାଲିଗଲେ, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଯେତିକି ଲେଖିଲେ ଆମେ ସେତିକି କହିବା।
ସେତିକି କହିବା।
ସେ ଲେଖିଲେ, ଏକ ଦିନେ ଗୌତମ ତପସ୍ୟା ପୁରନ୍ଦର ଗୌତମ ଶରୀର ଧରିଲେ।
ଗଲେ। ଶରୀର ଧରିଲେ।
ପୁରନ୍ଦର ଯାକି ଇନ୍ଦ୍ର, ସେ ଗୌତମଙ୍କ ରୂପ ହେଲେ।
ହଁ ହଁ ଓ।
ଏ ବୁଢା ପୁଅ, ଆମ ଘରକୁ ତମେ ମୁରି ଭଳିଆ ହେଇକି ଯିବ।
ହଁ ହଁ ଏ ସାର୍ ପଳେଇବେ ସେ।
ଆମ ଏ ଘରକୁ ଯେତେବେଳେ ମୋରି ଭଳିଆ ହେଇକି ଯିବ, ମୋ ବାପା କହିବାର, ପୁଅ, ଆମର ଗୁରୁଜୀଙ୍କ କଥା ମାନିକି ତମେ କୀର୍ତ୍ତନ କରିବାକୁ ଯାଇଥିଲ, କଣ କୀର୍ତ୍ତନ ହେଲା ନାଇଁ ଧନ?
ଓ। ହଁ ହଁ ହଁ, ହେଇଛି ହେଇଛି।
ତମେ କହିବ, ନାଇଁ ବାପା, ହେଲା।
ହେଲାନି।
ଆଚ୍ଛା, ମୋ ପୁଅ ତମକୁ ଦେଖିବ, ବାପା ଯାଇଥିଲ କୀର୍ତ୍ତନ କରିବାକୁ, ହେଲା ନାଇଁ?
ହଁ ହଁ ହେଲାନି।
ନା ହେଲା। ଆଚ୍ଛା, ସବୁ କଥା ସଇଲା। ଆମ ଘରକୁ ଗଲାବେଳକୁ ଆମ ବାବା ହାତିଆ ଲୁଗା ପିନ୍ଧିଲା ବାଲା ଏପଟ ସେପଟ ହଉଥିବ।
ହଉଥିବ।
ସେ ଯେତେବେଳେ ତମକୁ ଦେଖିଦବ, କଣ କୀର୍ତ୍ତନ କରିବାକୁ ଯାଇଥିଲ, ଲୁଗାପଟା ଚଉତେଇକି ସବୁ ଦେଲି।
ତମେ ଯାଇଥିଲ, ହେଲାନି।
ସାରି ଗାଡି ନଜର କଲେ। ହେଲା। ଆଉ ତମେ ଯାଇଥିଲେ, ହେଲା ନାଇଁ?
ନା।
ହେଲାନି।
ନା, କୀର୍ତ୍ତନ
ଆଚ୍ଛା, ମୋର ଯୋଉ କାମ, ମୁଁ ଯୋଉଠି ବସେଇ ଉଠେଇ, ତମେ ସେଇଠିକି ଯିବ କି ନାଇଁ?
ଯିବ।
ସେ ଇନ୍ଦ୍ର ସେୟାକୁ ସୁଯୋଗ ପାଇଗଲା। କେହି ଚିହ୍ନି ପାରିଲେନି।
ନା।
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ, ବାବାଜୀ ଗୌତମ ଯାଇଛନ୍ତି ତପ କରିବାକୁ। ଇନ୍ଦ୍ର ଗୌତମଙ୍କ ରୂପ ଧରି ପ୍ରବେଶ ହୋଇଲେ ଗୌତମଙ୍କ
ଆରେ ଭଲା।
ବସିଲେ ସେ ଋଷି ନାରୀ ଯୁବତୀ।
ଆରେ ଯୁବତୀ ରତନ ଭଲା ଯୁବତୀ ରତନ, ଆରେ ଭଲା ଯୁବତୀ ରତନ, ଯୁବତୀ ରତନ ଭଲା ଯୁବତୀ ରତନ।
ଯୋଉ ଲାଳସାରେ ଯାଇଥିଲା ସେ ଲାଳସା ପୂର୍ଣ୍ଣ ହେଲା।
ହେଲା ହେଲା।
ହେଲେ ଗୌତମ ଋଷି ଧ୍ୟାନ ବଳରେ ଜାଣିପାରିଲା, ତ ମଠରେ କିଏ ବସିଛି।
ହଁ ହଁ
ଶିକାରେ ଶୁଖୁଆ ରଖିଥିଲୁ, ଗଲାଣି।
ବିଲେଇ ଖାଇଲାଣି ଥରେ ଦେଖେ, ବିଲେଇ ଗଲା। ହଁ।
ଗୌତମ ଋଷି ଜାଣିଲେ। ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଇନ୍ଦ୍ର କାମ ସରିଲା ନା? ଇନ୍ଦ୍ର ବାହାରିଲା ବେଳକୁ ଦୁଆର ମୁହଁରେ ଠିଆ ହେଇଛି ଗୌତମ।
ଠିଆ ହେଇଛି।
ବାହାର ହୁଅନ୍ତା ଗୁରୁ ଦେଖିଲେ ଋଷି।
ଆରେ ଭଲା ଦେଖିଲେ ତ ସେ।
ସାପ ଗଲା ଭୂଷଣ ପଡ଼ିଲା ତାର ଖସି।
ଖସି ଭଲା ପଡ଼ିଲା ଖସି, ପଡ଼ିଲା ଖସି, ପଡ଼ିଲା ଖସି, ଖସି।
ଇନ୍ଦ୍ର ଡକାୟତ କାମ ଶେଷ କରି ବାହାରିଲା। କହିଲା, କାମ ସରିଲା, ପଳେଇ ଯିବା।
ପଳେଇ ଯିବା ଯୋଉଠି ସେଇଠି। ହଁ।
ଗଲା ବେଳକୁ ଗୌତମ ଠିଆ ହେଇଛନ୍ତି। ଗୌତମ ଅନେଇଲେ, କହିଲେ, କିରେ, ମୁଁ ଯେମିତି ଫୁଲମାଳ ପକେଇଛି କଣ ମୁଁ ଯେମିତି ଲୁଗାପଟା ବିକ୍ରି ସେମିତି।
ସେ ସେମିତି ପକେଇଛି। ସେ ସେମିତି।
ଏଇଟା କିଏ?
କିଏ ସିଏ?
କିରେ, କିଏ ତୁ କିରେ?
କିଏ?
ଅହଲ୍ୟା ଟିକେ ମୁହଁକୁ ବାହାର କରିକି ଘର ଭିତରୁ ଅନେଇଲା ବେଳକୁ ଦି ଜଣ କହିଲା, ଗୋଟେ ଭିତରୁ ବାହାରୁଛି, ଗୋଟେ କଣ ବାହାର କିରେ, ଏଇଟା ନା ସେଇଟା?
ଝରକା ଦିହରେ। ବାହାରୁ ବାହାରୁଛି। ସେଇଟା।
ଆରେ କୋଉଟା?
କୋଉଟା ଦେଖୁନା ଚିହ୍ନ ଆଗେ।
ଅହଲ୍ୟାଙ୍କର ସର୍ବାଙ୍ଗ ଶରୀର ଥରିଲା।
ଥରିଲା।
କହିଲା, କଣ ୟା ଭିତରେ ଜଣେ କଣ ଭୁଲ ହେଲା ଜଣା?
ହଁ, ଡୁପ୍ଲିକେଟ ଅଛି ଗୋଟେ।
ହଁ। ସେଦିନ ପାପିଷ୍ଠ ଇନ୍ଦ୍ର ଠିଆ ହେଇକି ଥରୁଛି ନା? ସେପଟେ ଗୌତମ ଠିଆ ହେଲେ। କହିଲେ, ହଇରେ ମାୟାବୀ ଇନ୍ଦ୍ର, ମୋ ସ୍ତ୍ରୀର ପତିବ୍ରତା ଭଙ୍ଗ କଲୁ, ସତୀତ୍ୱ ବିନାଶ କଲୁ, ତୁ ମୋ ବେଶ ଧାରଣ କରିଛୁ।
ଏଇ।
ରେ କବି ସୂର୍ଯ୍ୟ ବଳଦେବ କହିଲେ, ପାମରି ପାଣି ସେ ମୁଳି ହଇବ ତାମର ଫୁଲ